ତ ଗାଇସ୍, ପୂଜା ତ ସରିଗଲାନ, ପ୍ରସାଦ ବି ଖାଇ ସାରିଦେଲନ। ମୁଇଁ ଟିକେ ବିଜି ଥିଲି ଖାଲି, ସେଥିଲାଗି ବ୍ଲଗ କଣ୍ଟିନ୍ୟୁ କରି ନି ପାରି। ତ ଏଛେନ୍ ଇଟା ଆମ କାମ ଧନ୍ଦା ଟିକେ ସାରି କରି ସବୁ ହଷ୍ଟେଲ ଟିକେ ବୁଲମୁ, ତାରପରେ ଦେଖାମୁ ସବୁ ହଷ୍ଟେଲ କେନ୍ତା ଡେକୋରେସନ କେନ୍ତା କରିଛନ୍। ଖାସ କରି ଟିକେ ପିଲାମାନଙ୍କର ମନ କେନ୍ତା ଯାଉଛି ଜାନୁଛ ମୁଇଁ। ଆଉ ଲେଡିଜ ହଷ୍ଟେଲ ଯିବ ଜାନୁଛୁ, ସବୁ ଜାନୁଛୁ।
ଠକୁଛ ତୁମେ।
ଏ ରସବତୀ, ଏ ମା, କେତେ ଲାଜ ଯାଉଛ ଗୋ। Hello guys, welcome to new vlog. ତ ଆଜ ହଉଛେ ଜାନୁଆରୀ 26, ଯେନ୍ଟାକି ରିପବ୍ଲିକ୍ ଡେ, ଏଣ୍ଡ ତାର ସାଙ୍ଗେ ସାଙ୍ଗେ ହଉଛେ ସରସ୍ୱତୀ ପୂଜା। ତ ଆଜ ଦୁଇଟା ପାଳନ କରାଯିବା, ଯେନ୍ଟା ଆମର ହଷ୍ଟେଲରେ 7 ବାନିକେ ସେଟା କରବେ, ଫ୍ଲାଗ ହୋଷ୍ଟିଂ କରବେ ଆମର ହଷ୍ଟେଲରେ। ଆଉ ସରସ୍ୱତୀ ପୂଜା ତ 7:30ରେ ରଖିଦେଇଛନ୍। ଆଉ ଦେଖାମି ଆଜକା ସରସ୍ୱତୀ ପୂଜା ଡେକୋରେସନ୍ କେନ୍ତା କରାହେଇଛେ। ଆଉ ନାଇଁ କନ, ପୁରା ହାଲତ ଟାଇଟ୍ ଅଛେ ମୋର୍ ପୁରା। ଏବେ ଉଠିଛେଁ ପୁରା 3, 3:30 ପାଖାପାଖି ଶୋଇକରି ଏବେ ଜଷ୍ଟ ଉଠିଛେ, 6 ବଜିଛେ, 6:30ରେ ଉଠିଛେ। ମାନେ ବହୁତ କମ୍, ପୁରା ହାଲତ ଟାଇଟ୍ ହେଇଯାଇଛେ ମୋର ଅଛି। ତ ମୁଇଁ ଭିଡ଼ିଓ ଦେଖାବି, ଆପଣମାନେ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଜରୁର କରୁନ୍। ଆଉ ସମସ୍ତଙ୍କୁ Happy Republic Day and happy Saraswati Puja. ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ତ ଗାଇସ୍, ଦେଖିପାରୁଥିବେ କେନ୍ ବତରିଆ ଡେକୋରେସନ୍ କରାହେଇଛେ ଯେ, ମାନେ ସବୁଆଡ଼େ ଏନ୍ତା ଦିଆହେଇଛେ। ଆଉ ଆମର୍ ପତାକା ଉତ୍ତୋଳନ 7 ସେ ଜାଗାରେ ହେବା 7 ବାନିକେ। ତ ମୁଇଁ ତ ଟ୍ରାଏ କରମି, କାଁ ବେଲେ ମୁଇଁ ସେ ସାମାନ ସୁମାନ୍ ରହି ସେଟା ଫେର୍ ନେଇଯିବାର୍ ପଡ଼ିଯିବି, ସେଥିର୍ଲାଗି ବୋଲିକି ରହିପାରମି କି କରିପାରମି। ତ ଗାଇସ୍, ଏଇଟା ଗୋଟେ ଏଣ୍ଟ୍ରି ଆମର ଗେଟ୍। ଆଉ ସେ ଜାଗାରେ ରଙ୍ଗୋଲି ଟିକେ ଜଷ୍ଟ ଇନକମ୍ପ୍ଲିଟ୍ ଅଛେ, ଜଷ୍ଟ ଟିକେ ବାଗେ, ଯେନ୍ଟାକି ମାନେ ଇନେ କଲସ ବସବା ମଜାରେ, ମାନେ କରିଆ କଲସ ବସବା ଟିକେ। ମାନେ ରଙ୍ଗୋଲି ଖତମ ହେଇଗଲା, ରାତି 1 ବାଜେ ତକ ବନେଇଛନ୍ ଏଇଟା। ରଙ୍ଗୋଲି ଖତମ ହେଇଗଲା ବୋଲିକରି ଜଷ୍ଟ ଟିକେ ଛାଡ଼ି ଦେଇଛନ୍, ନହେଲେ ପୁରା ଏଟା ସାରିଦେବେ। ଏବେ ଜଷ୍ଟ ମାନେ ରଙ୍ଗୋଲି ଆନିକରି ସାରିଦେବେ। ତାରପରେ ତ ଗାଇସ୍, ଏଇଟା ଗୋଟେ ଗେଟ୍ ଆମର, ଯେନ୍ଟାକି ମାନେ ଜାଗାଟେ ପୂଜା ହଉଛେ। ଆଉ ଆମର ଆଦି ଆଡ଼େ ବକ୍ସ। ତ ଦେଖିପାରୁଥିବେ ଗାଇସ୍, ଭିତରେ କେନ୍ତା ମାନେ ଡେକୋରେସନ୍ କରାହେଇଛେ ଯେ, ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଡେକୋରେସନ୍ କରାହେଇଛେ। ବେଶୀ ସେନ୍ତା ସେ ଡେକୋରେସନ୍ ବି ନି କରାହୁଇ, ଜଷ୍ଟ ସିମ୍ପଲ୍। ଗାଇସ୍, ଏତ୍କି ତି ପୁରା ନାଇଁ କହନ, ପୁରା ବହୁତ ଟାଇମ୍ ଲାଗିଛେ ଆମକୁ ମାନେ ଡେକୋରେସନ୍ କରବାର୍କେ। ରାତି କାଲକା ପୁରା 3 ବାଜେ ତକ୍ ଏଟା ସବୁ ମୂର୍ତ୍ତି ରଖବାରଟା ପୁରା ଲାଷ୍ଟ 3 ବାଜେ ନିକେ ଏନ୍ତା ରଖିଛୁ, 3, 3:30 ଯେ। ଆଉ ପୁରା ନାଇଁ କହନ, ଶୋଇବାରଟା ପୁରା ଲେଟ୍ ହେଇକରି ପୁରା ଏନ୍ତା ଲାଗୁଛେ ଦେହ ମୁଡ଼ କାଣା କହେମା। ଆଉ ଦେଖିପାରୁଥିବେ ସବୁଆଡ଼େ। ତ ପହଲା ମୁଇଁ ଯାଉଛେଁ, ଗଦା ବୁଡ଼ା କରି କୁରା କରି ମୁଇଁ ଆସ୍ସି, ତାରପରେ ମୁଇଁ ପୂଜାଟା ଦେଖାବି। ଆଉ ଟିକେ ସାମାନ ସୁମାନ୍ ବି ନେଇଯିବାର ଅଛେ ବହୁତ ଜିନିଷଟେ। ତ ଗାଇସ୍, ଆମର୍ ଫ୍ଲାଗ ହୋଷ୍ଟିଂ ହେଇଯାଇଛେ। କାଁ କର୍ମା, ଆମେ ମାନେ ରହି ନି ପାରିଲା। ମୁଇଁ ଟିକେ ବାହାରେ ହେଇଯାଇଥିଲି, ଆଣି ନି ପାରିଲି, କିଛି କଥା ନାଇଁ, ମାନେ ହେଇଯାଇଛେ। ଆଉ ରେଡ଼ି ବି ହେଇନୁ ଏପାରେ, ନନା ପହଞ୍ଚି ଆସୁନ୍, ପୂଜା ଷ୍ଟାର୍ଟ ହେଇଯିବା। ଦେ ପୂଜା ଷ୍ଟାର୍ଟ କରବାର୍ ଲାଗି ବସିଛନ୍, ଦେଖେଇ ଦଉଛେ ଆପଣମାନଙ୍କୁ। ନନା ପହଞ୍ଚିଲେନ। ଆଉ ପିଲାମାନଙ୍କୁ ଟିକେ ପଠାମି। ସେ ମୋହନ ଭୋଗ ଟିକେ ରେଡ଼ି ନୁହେଁ କରାହେ, ସବୁ ରେଡ଼ି କରାହଉଛେ। ପିଲାମାନଙ୍କୁ ଧୀରେ ଧୀରେ କରି ସେନା କହୁଛେ। ପହଞ୍ଚିଲେନ, ପୂଜା ଷ୍ଟାର୍ଟ କରିବେ ଏବେ। କରଣ ହେଇଛନ୍ କର୍ତ୍ତା। ପିଲାମାନେ ଆସିଗଲେନ।
सर्वकार्येषु माधव। श्रीमत्पङ्कजविस्तरवरेर्वायुर्महेन्द्रो नल चन्द्रो भास्कर विश्वान वरुण धर्मादिपालरः प्रद्युम्नकुरवर सुरगण चिन्तामणि कौस्तुभं स्वामी शक्तिधरस्तु कुर्वन्तु ते मङ्गलम्।
ବଜା ବଜା ବଜା।
ॐ विश्वनाथाय विद्महे विरूपाक्षाय धीमहि तन्नो वह्निः प्रचोदयात्। ॐ पूर्वीरभ्यन्तु गोविन्द अग्निर्जागर्।
ତ ଗାଇସ୍, ପୂଜା ତ ସରିଗଲାନ, ପ୍ରସାଦ ବି ଖାଇ ସାରିଦେଲନ। ମୁଇଁ ଟିକେ ବିଜି ଥିଲି ଖାଲି, ସେଥିଲାଗି ବ୍ଲଗ କଣ୍ଟିନ୍ୟୁ କରି ନି ପାରି। ତ ଏଛେନ୍ ଆମେ କାମ ଧନ୍ଦା ଟିକେ ସାରି କରି ସବୁ ହଷ୍ଟେଲ ଟିକେ ବୁଲମୁ, ତାରପରେ ଦେଖାମୁ ସବୁ ହଷ୍ଟେଲ କେନ୍ତା ଡେକୋରେସନ କେନ୍ତା କରିଛନ୍। ଖାସ କରି ଟିକେ ପିଲାମାନଙ୍କର ମନ କେତେ ଯାଉଛି ଜାନୁଛ ମୁଇଁ। ଆଉ ଲେଡିଜ ହଷ୍ଟେଲ ଯିବ ଜାନୁଛୁ, ସବୁ ଜାନୁଛୁ।
ଠକୁଛ ତୁମେ।
ଏ ରସବତୀ, ଏ ମା, କେତେ ଲାଜ ଯାଉଛ ଗୋ। ତ କଣ୍ଟିନ୍ୟୁ କରୁଛେଁ, ଆମେ ଯିମୁ ସବୁଆଡ଼େ ଦେଖିମୁ। ଆଉ ଭିଡ଼ିଓ କେ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରୁନ୍। ଆଉ ଆମର ବକ୍ସ ଉତରଉଛୁ, ଉପରେ ରଖିଥିନୁ ଟିକେ, ଏଛେନ୍ ତଲେ ବଜାମୁ। ଚલો ତଲକେ ନିଅ, ତଲକେ ନିଅ, ଚଲ ତଲକେ ନିଅ। ପହଲା ଆମେ ଯାଉଛୁ ଗର୍ଲସ ହଷ୍ଟେଲ। ତ ରାଜୁ ଘର ସବୁ ଏନା ଟାକିଛନ୍, ଯାଉ ଦେଖୁ କେନ୍ତା ଡେକୋରେସନ କରିଛନ୍। ଆଉ ଭାଇ ଚାଲ ବୁଲି ଆମୁ ଦେଖଉଛନ୍। ପହଲା ହେନକେ ଯାଉଛୁ, ତାରପରେ ଯାକି କାଁ କର୍ମା, ଫେର୍ ଏନ୍ତା ମାନ କାମ ଦେଇ ଦଉଛନ୍ ଯେ ବ୍ଲଗ ବି କଣ୍ଟିନ୍ୟୁ ସାଙ୍ଗେ ସାଙ୍ଗେ କରି ନି ହେବାର୍। ଲେକିନ୍ କାଁ କର୍ମା, ପୁରା ସଂସ ହେଇଗଲିନ। ଆଉ ଯାଉଛନ୍, ପହଲା ଦେଖାବି। ଭାଇମାନେ ଆମକୁ ଟାକିଥିଲେ ବହୁତ ବେଲେ, କାଁ କର୍ମା, ଏନ୍ତା ଆସି। ଚାଲ ଚାଲ ଚାଲ, ଭିତରେ ଚାଲ। ହଁ, ଭିତରକେ ଯାଉ, ଢୁକୁ ଯାଉ, କେନ୍ତା ଅଛି ଦେଖମା। ଆମେ ବ୍ଲଗରେ ହିଁ ଆମା ଟେନସନ ନା। ବହୁତ ଠକେଇ ଦେଲେ, ଦେଖୁଥିବେ ପୁରା ନି କହନ କାଣା କହମା। ଏ ବୁଆ ହଲି ହୁଲା ଯାଉଛେ। କାଁ କହିବି, ଏ ଦେଖୁଛ କି ନାଇଁ ମାନଙ୍କୁ କଥାବାର୍ତ୍ତା ତାକର। ଏଟା ଲେଡିଜ ହଷ୍ଟେଲ, ତାକର ଲେଡିଜ ହଷ୍ଟେଲ କେନେ କେନେ କରିଛନ୍ ପହଲା ଦେଖାମା। ଓ ମତେ ହେଲା ଏନ୍ତା ଲାଗୁଛେ ପୁରା। ଆମେ ତ ନି, ଆମେ ଗ୍ୟାଙ୍ଗ ଅଛୁ ତ ଡରବା ନାଇଁ। ବ୍ରାଣ୍ଡ ଅଛୁ, ବ୍ରାଣ୍ଡ। ତ ଗାଇସ୍, ତ ଆମେ ଏଇଛେ ଏଇଟା ଲେଡିଜ ହଷ୍ଟେଲ ଦେଖୁଥିବେ, ଲେଡିଜ ହଷ୍ଟେଲ ପିଲାମାନେ ସବୁ ଅଛନ୍। ବାହ ଭାଇ ବାହ, ନିତେଶ, ଏତ୍କି ଆର୍ ତୁଇ ଏନ୍ତା କହିବୁ ବୋଲି ମୁଇଁ ନି ଭାବିତେ, ତ ଡାକଲୁ ବି ନି। ଆଟଲିଷ୍ଟ ଡାକି ତ ଥିତୁ, ଡାକବାର ବି ନି, ବିନା ଡାକି କରି ଆମେ ଆଉଛୁ।
ତୁଷାର ଜୁହାର।
ଜୁହାର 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 ମୋର ଭାଇ, ଜୁହାର।
ଆଉ ଦେଖ ଏଇଟା ଆମର।
ହଁ, ଏଇଟା ହଉଛି ତୁମର ଲେଡିଜ ହଷ୍ଟେଲ।
ହଁ, ଲେଡିଜ ହଷ୍ଟେଲ।
ତୁମର ଜାନୁଛୁ। ଆଉ ଏନା ଆର୍ଯ୍ୟ ନା ଦେଇନା ଛାଡ଼ା ହେଇଯା। କାଣା ଦେଖୁଛୁ, କାଣା ଦେଖୁଛୁ?
ଏଇଟା ଗାର୍ଲସ ହଷ୍ଟେଲ ଟିକେ ଦେଖୁଛୁ।
ଆଚ୍ଛା।
ଏଇଟା ଆମର ସରସ୍ୱତୀ ମାତାକେ ଦର୍ଶନ କରି ଆସିଛୁ।
ଆଚ୍ଛା।
ଆଉ ତୁଷାର।
ହଁ, ଭଲ ବନେଇଛ ନା?
ଏକଦମ ବଢିଆ ଅଛି, ଏକଦମ ସୁନ୍ଦର ଏକଦମ।
ମସ୍ତ ଅଛି। ହଁ, ଲାଇଟ୍ ନି ଜଳିଲେ ବି ଚଲସି। ଭଲ ବନେଇଛ।
ଏ କେନ୍ତା ଫଟୋ ଖିଚୁଛୁ ତୁଇ?
ଫୁକା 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 ଫାଟେଇ ଦଉଛେ। ଭଲସେ ଫଟୋ ଖିଚ। ଭଲ ଲାଗଲା?
ହଁ ଦାଦା।
ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର।
ଚାଲ, ଆଉ ବି ଜାଗା ଅଛି, ସବୁ ଏକ ନମ୍ବର ଥିବା। ଭଲ ବନେଇଛ। କେ ଏକ ନମ୍ବର ପରଛା, ଏକ ନମ୍ବର। ତୁମର ହଷ୍ଟେଲ ତ ଇଏ 3, 4, 5, 6 ନମ୍ବର ତ ଏଇଟା ଢୁକଲି ନ। ଏଇଟା ମୁଁ ଥରେ, ଏଇଟା ଥରେ ବୋଲି ନୁହେଁ। ଏନା ଡାନ୍ସ ଶିଖୁଥିଲେ ବେଲେ ଏଇଠାନେ ଆଇଛି। କମ ସେ କମ ଘଣ୍ଟେ ଦେଢ଼ ଘଣ୍ଟା ଅଫିସ ନ ଥିଲି।
ହଁ, ପୁରା। ନାଇଁ, ପ୍ରସାଦ କେତେ ଖାଇମା, ମୁଇଁ ସତ କଥା ବୋଲେ ଖାଇ ଖାଇ। ହଁ, ଆଇନ ଦିଅ। ନାଇଁ ନି ବୋଲୁ, ନି ଦେଲେ ବୋଲେ ନି ଖାଇ। Sure, sure, sure. ଆଉ ଇଟାକେ କାଣା କମି ଭାଇ, ଇଟା ବେଜତି ନା କରବାର ଭାଇ ମୋର। Thank you ମୋର ବହେନ।
କମେଡି ବାଲା ମିମ୍ସ ଗୁଟେ ଦବ ଯାଇଥା।
ହଁ, ଶୁଣ। ପ୍ଲିଜ, ପ୍ଲିଜ, ପ୍ଲିଜ ଟିକେ। ତ ଆମେ ଏଇଟା ଆଇଛୁ ଆମର ଆଉ ଗୋଟେ ଇରାବତୀ ଛାତ୍ର ନିବାସ। ବୁଆ, ସବୁ ବଇଛନ୍ ଏନେ ପୁରା ବୋଲ। ହେତେ ଭିଡ଼ ଭିତରେ କେନ୍ ଆଡ଼େ ଛିଙ୍ଗଲମୁ ଆମେ? ତ ଟିଙ୍କଲ, ଏ ଟିଙ୍କଲ, ଏକଲା ହାତକୁ ପାନି ଦେ, ମତେ କିଏ ଦେବା? ଦେ ପାନି ଦେ ଟିକେ, ଆନବୁ ଯା ପିମି।
ଆମକୁ ଟିକେ ଦେଖ, ଆମେ ବି ବ୍ଲଗ ଟିକେ ଆମର।
ପୁରା ଆଉ। ଏଇଟା ହଉଛେ ଅମିତ, ହେଲା। ଯେ କି କିନି ଘା ଘା ଏନ୍ତା ମାରସି, ଛଅ ହେଇଯାସି, ଲେକିନ୍ ଘା ଘା ଆଉଟ ବି ହେଇଯାସି। କାଁ କର୍ମା କହ? ଗୁଲଗୁଲା ପସରା। ନାଇଁ, ନାଇଁ, ଆମେ ମାମୁଁ ନାଇଁ ଦେଖୁ, ପହଲା ଭିଡିଓ କର୍ମା। ଏକ ନମ୍ବର, ପୁରା ଏକ ନମ୍ବର।
ନାଁଟା ବାହାରି।
ଠିକ୍, ଠିକ୍। ବହୁତ ବଢ଼ିଆ ବନେଇଛନ୍। ସବୁ ନିଟା ଟିକେ ଟିକେ କରି ବନାମା। ଦେଖୁଥିବେ ଭିଡ଼। ଭିଡ଼ ଦେଖୁଥିବେ।
ଭାଇ, ଆମର
ମ୍ୟୁଜିସିଆନ ବାହାରଲେ। ଇମୁଡ ସେମୁଡ ମ୍ୟୁଜିସିଆନ। ପୁରା ଇମୁଡ ସେମୁଡ। ଚାଲ, ଚାଲ, आराम से, आराम से भाई। आराम से चलो, आराम से।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁସି ହଷ୍ଟେଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେଇଗଲା, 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 ହେଇଗଲା। ହେତ୍କି କହ, ହେତ୍କି କହ। ଭାରତ ମାତା କି। ଠିକ, ଠିକ, ଠିକ। ଆଉ କିଏ କିଏ ଅଛନ୍? ଜୟ ଶ୍ରୀରାମ। ଓ ମାଇ ଗଡ୍। ଓ, ଭଲ ବନ, ଭଲ ସଜେଇଛନ୍ ହୋ। ବେଲେ ପିଲେ, ଏଛେନ୍ ନୂଆ ହଷ୍ଟେଲ।
ଗାଙ୍ଗପୁର।
ଗାଙ୍ଗପୁର।
ଆମର ଗାଙ୍ଗପୁର ହଷ୍ଟେଲ।
ଆମର ପଡ଼ୋଶୀ।
ଆମର ପଡ଼ୋଶୀ ଯେନ୍ଟା ପୁରା।
ଆମର ଅତି ନିଜର ପଡ଼ୋଶୀ ଭାଇ।
ଆମର ପଡ଼ୋଶୀ।
ପଡ଼ୋଶୀ।
ୟୁଜିସି ହଷ୍ଟେଲର ପଡ଼ୋଶୀ। ଗାଙ୍ଗପୁର।
ଗାନା ଟିକେ କମ୍ ହେଲା ରେ ପିଲା କିଲୋ। ପହଞ୍ଚିଲୁ, ପହଞ୍ଚିଲୁ। ହରି ବୋଲ। ଗାଇସ୍, ବହୁତ ବଢ଼ିଆ ବନା ହେଇଛେ। ଖାବାରଟା ତ ଲାଷ୍ଟ ଟାଇମ୍ କେ ଆସିଛେ ମୁଇଁ, ଲେକିନ୍ ଦାଲ, ଖଟା ଆଉ କାଣା ଏତ୍କି ନ ଅଛେ। ଜିରା ରାଇସ୍ ହେଇଥିଲା, ଦାଲ ହେଇଥିଲା, ଖଟା ହେଇଥିଲା, ପାପଡ଼ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ଯେନ୍ଟାକି ପୁରା ମସ୍ତ ବନେଇଥିଲା, ଭଲ ଲାଗଲା କହିଲେ ସବୁ ପିଲାମାନେ। ଆଉ ସବ୍ ମାନେ ଖାନା ପିନା ବି ଭଲ୍ ହେଲା। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଜରୁର କରୁନ୍। ତ କେନ୍ତା ଲାଗଲା କମେଣ୍ଟରେ କହେବାର୍ ନି ଭୁଲବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।